ବଗିଚାରେ ତୁ ସୁନାର ଫୁଲ, ତୋଳି ନବ କିଏ ତତେ ଦେଇ ତୋ ମୂଲ। ରୂପା ବଗିଚାରେ ତୁ ସୁନାର ଫୁଲ, ହେ ତୋଳି ନବ କିଏ ତତେ ଦେଇ ତୋ ମୂଲ।
ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ସେତେ ନୂଆ ଲାଗୁଥାଏ। ଦେଖନ୍ତୁ ଏହି ସୌନ୍ଦର୍ଯ୍ୟ ଭରା ସୂର୍ଯ୍ୟମୁଖୀ ଫୁଲ ବଗିଚାକୁ। ଏହି ରୂପାର ବଗିଚାରେ ସୁନାର ଫୁଲ ଛାଇଯାଇଛି ବଗିଚାର ଚତୁଃପାର୍ଶ୍ୱରେ। ଏହି ସୌନ୍ଦର୍ଯ୍ୟକୁ କେହି ଭାବୁକ, କେହି ପ୍ରେମିକ ଏହି ଫୁଲ ବଗିଚା ଦେଖିଲେ ନିଜକୁ ଫୁଲ ବଗିଚା ମଧ୍ୟରେ ହଜାଇ ଦେବ। ଯଦି ଏହି ସୌନ୍ଦର୍ଯ୍ୟକୁ କେହି ଲେଖକ, କେହି କବି ଦେଖନ୍ତେ, ତାଙ୍କ କାଗଜ କିଆରିରେ କଲମ ମୁନରେ ସୂର୍ଯ୍ୟମୁଖୀର କବିତା ରୋପଣ କରିଦିଅନ୍ତେ। ମହୁମାଛି, ମଧୁମକ୍ଷୀ ଘୁରି ବୁଲୁଛି ମଧୁ ସଂଗ୍ରହ ପାଇଁ ବଗିଚାର ଚତୁଃପାର୍ଶ୍ୱରେ। ସୂର୍ଯ୍ୟମୁଖୀ ଫୁଲର ସୌନ୍ଦର୍ଯ୍ୟରେ ମୁଗ୍ଧିତ ହୋଇ ଭ୍ରମର ସୂର୍ଯ୍ୟମୁଖୀ ଫୁଲକୁ ଚୁମ୍ବନ ଦେବା ପାଇଁ ଉଡ଼ି ବୁଲୁଛି ଏ ଫୁଲରୁ ସେ ଫୁଲକୁ। ଉଡ଼ିଯା, ଉଡ଼ିଯା, ଏ ଫୁଲରୁ ସେ ଫୁଲକୁ, ସେ ଫୁଲରୁ ଏ ଫୁଲକୁ, ଉଡ଼ି ଉଡ଼ି ଯା। ହଳଦୀ ଅଧରେ ଚୁମା ଦେଇ ଦେଇ ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା, ଉଡ଼ି ଯା। ଇଏ ଥିଲା ସୌନ୍ଦର୍ଯ୍ୟମୟୀ ସୂର୍ଯ୍ୟମୁଖୀ ଫୁଲର ଫୁଲ ବଗିଚାର କଥା। ଦର୍ଶକ ବନ୍ଧୁ, ଦେଖନ୍ତୁ ଏହି ଫୁଲ ବଗିଚାକୁ। ଏହି ଫୁଲ ବଗିଚାଟି କୁଣ୍ଡଳି ପଞ୍ଚାୟତରେ ଅମରେନ୍ଦ୍ର ଭାଇଙ୍କ ଫାର୍ମ ହାଉସରେ ଫୁଲ ବଗିଚା। ଆସନ୍ତୁ ତାଙ୍କ ପାଖରୁ ଏହି ବଗିଚା ବିଷୟରେ ଜାଣିବା।
ମୋ ନାମ ଅମରେନ୍ଦ୍ର। ଆଗ ବର୍ଷ 2-3 ଗୁଣ୍ଠ କରିଥିଲେ, ତାପରେ ଫୁଲ ବହୁତ ଭଲ ଲାଗିଲା, ସୁନ୍ଦରୀ ମାନେ ହଳଦୀ ବଢ଼ିଆ ବହୁତ ଆକର୍ଷିତ କଲା। ତାପରେ ଏ ବର୍ଷ ପୁଣି ଚିନ୍ତା କଲେ ଯେଉଁ ଜମି ଗୁଡ଼ା ପଡ଼ିଆ ପଡ଼ିଛି ସେଥିରେ ସୂର୍ଯ୍ୟମୁଖୀ ଚାଷ କଲେ ସୂର୍ଯ୍ୟମୁଖୀରେ ବେଶୀ କିଛି ଖର୍ଚ୍ଚ ନାହିଁ, ଆଉ ତାପରେ ତେଲ କିଛି ମିଳିବ, ତେଣୁ ସେଇ ପର୍ପସ୍ରେ ଆମେ ଏଠି ଲଗେଇଥିଲୁ। ଆଉ
ଆପଣ କାହା ସହଯୋଗରେ ଲଗେଇଛନ୍ତି କି କେଉଁ ଅର୍ଥ, କେଉଁ ନିଜର ଅର୍ଥରେ ଲଗେଇଛନ୍ତି ନା ସରକାରୀ ଅର୍ଥ?
ନା, ନିଜ ଅର୍ଥରେ, କୌଣସି ସରକାରୀ ସହାୟତା ନାହିଁ, ଆମେ ନିଜ ଅର୍ଥରେ ଲଗେଇଛୁ। ଆଉ ବାପାଙ୍କ ସହାୟତା, ବାପା ଅଛନ୍ତି, ମୁଁ ଆଉ ଛୁଆମାନେ ସମସ୍ତଙ୍କ ସହାୟତାରେ ଆମେ ଚାଷ କରିଛୁ। ଆଉ
ଏ ଅଞ୍ଚଳ ପାଇଁ ଆପଣଙ୍କ ଚାଷ ବହୁତ ମାନେ ଆକର୍ଷଣୀୟ ଦୃଶ୍ୟ ହୋଇଯାଇଛି ବର୍ତ୍ତମାନ। ସେଥିପାଇଁ ଆଗାମୀ ଦିନକୁ ଜନସାଧାରଣଙ୍କର ଆପଣଙ୍କ ଚାଷ ପ୍ରତି କେମିତି ଆକର୍ଷଣୀୟ ବଢ଼ିବ, ଆପଣ କେମିତି ବେଶୀ ଚାଷ କରିବେ, ସେଥିପାଇଁ ପ୍ରଶାସନକୁ କିଛି ନିବେଦନ କରିବେ କି?
ନିବେଦନ ପ୍ରଶାସନ ଶୁଣନ୍ତୁ, ପ୍ରଶାସନ ଏଠି କେହି ଆସୁନାହାନ୍ତି, ସେମିତି କିଛି ସହାୟତା କିଛି ମିଳୁନି। କାହିଁକି ଦୌଡ଼ି ଦୌଡ଼ି ଖାଲି ସମୟ ନଷ୍ଟ କରି ଲାଭ କିଛି ନାହିଁ। ତେଣୁ ଆମେ ଯେତିକି ପାରିବା ଆମ ସହାୟତାରେ ଆମେ କରିବୁ। ସରକାର କ'ଣ ସରକାର ସହାୟତା ଦେବେ? କୌଣସି ସହାୟତା ଦେବେ ନାହିଁ, ସେ ନାଁରେ ଖାଲି ଭଣ୍ଡଉଛନ୍ତି, ଖାଲି ୟାକୁ ଦେଉଛ ତାକୁ ଦେଉଛ, କିଛି ମିଳିବନି।
ପରିଚୟ ହେଲା, ମୋ ନାମ ସଞ୍ଜୟ କୁମାର ମହାପାତ୍ର।
ଯେଉଁ ଆପଣ ଏ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଛନ୍ତି ସେ ବିଷୟରେ ଆମକୁ ଟିକେ କିଛି କୁହନ୍ତୁ।
ସୂର୍ଯ୍ୟମୁଖୀ ଆମେ 2 ବର୍ଷ ହେଲା ଚାଷ କରୁଛୁ, ଆଉ ଏ ବର୍ଷ ଟିକେ ଅଧିକା କରୁଛୁ, 8 ଗୁଣ୍ଠ ଜାଗା ଏଇଟା କରୁଛୁ। ଆଉ ସୂର୍ଯ୍ୟମୁଖୀ କରିବା ଦ୍ୱାରା ଆମେ ତେଲରୁ ବଞ୍ଚିପାରୁଛୁ, ତେଲ କିଣିବା ପାଇଁ ହେଉନାହିଁ। ତା ମଞ୍ଜିକି ଶୁଖେଇକିରି ତାକୁ ନେଇକିରି ତେଲ କରାହେଉଛି। ଆଉ ଏନୁ ଉପକୃତ ଆମେ କେବଳ ପାଉଛୁ, ମାନେ ଭଲ ତେଲଟା ଆମେ ପାଇପାରୁଛୁ। ମାନେ ଏ ଯେଉଁ ସୂର୍ଯ୍ୟମୁଖୀ ତେଲ ବିକ୍ରି ହେଉଛି ବଜାରରେ, ତାଠୁ ବହୁ ଗୁଣରେ ଭଲ ତେଲଟା।
କିଭଳିଆ ପ୍ରୋସେସରେ ଆପଣ ଏଟାକୁ ଚାଷ କରିଛନ୍ତି?
ଉତ୍ତମ। ଏଟା ପ୍ରୋସେସ୍ ହେଲା, ଆଗେ ତ ହଳ କରାଗଲା, ହଳ କରାଯାଇକିରି ତାପରେ ନୁଳି ଟାଣା ହେଲା। ନୁଳି ଟାଣିକିରି ହାତେ ମୁଠୁଣେ ଛାଡ଼ର ଗୋଟେ ଲେଖା ମଞ୍ଜି କିମ୍ବା ଦୁଇଟା ଲେଖା ମଞ୍ଜି ଆମେ ପୋତେଇଲୁ। ତାପରେ ପାଣି ଟିକେ ଦିଆହେଲା, ପାଣି ଦେବା ପରେ ଗଛ ଉଠିଲା। ତାପରେ ପାଣି ମଡ଼ାଣ ହେଲା, କୋଡ଼ାଣ ହେଲା, ଗଛ କୋଡ଼ାଣ ହେଲା, ସାର ଦିଆହେଲା। ତାପରେ ଗଛ ଗ୍ରୋଥ ଆସିଲା, ଆସିକିରି ଫୁଲ ଫୁଟୁଛି। ଆଉ
କେମିତି ଆପଣଙ୍କର ସାର ଔଷଧ କେମିତି ଦେଇକି ଏହାକୁ ସୁରକ୍ଷା ଦେଉଛନ୍ତି? ଏ କାରଣ ଏ ଗଛ ପୋକ ମାରିଦିଏ ଏବଂ ବିଭିନ୍ନ ଏହାର ବିପଦ
ଏରା ଔଷଧ ଏକ ଔଷଧ ବର୍ତ୍ତମାନ ସୁଦ୍ଧା ଆମେ ପ୍ରୟୋଗ କରିନାହୁଁ।
ଔଷଧ ବର୍ତ୍ତମାନ ସୁଦ୍ଧା ପ୍ରୟୋଗ କରିନାହୁଁ, କେବଳ ଆମେ ଅଳ୍ପ DAP, ଟିକେ ୟୁରିଆ ଦିଆହେଇଥିଲା, ଆଉ ବେଶୀ କିଛି ଆମେ ଦେଇନାହୁଁ। ଟିଆ ସେମିତି ଆର ବର୍ଷ ବି ସେତେ ଖାଇନଥିଲେ, ଏ ବର୍ଷ ବି ବର୍ତ୍ତମାନ ସୁଦ୍ଧା ଟିଆକୁ ଆମେ ଖାଇତେ ଦେଇନୁ। ଗୋଟେ ଟିଣ ବଜଉଛୁ ଆଉ ଚାରିପାଖେ ଆମେ ସବୁବେଳେ ରହିଛୁ। ଆଉ
ଏଥିରୁ କେତେ ଆପଣଙ୍କର ଲାଭ ହେବ?
ଏଥିରୁ କେତେ ଲାଭ ହେବ, କେତେ ଇଏ ହେବ, ଆମେ ସେମିତିକା କଳନ୍ତା କରିନାହୁଁ କିମ୍ବା କରିନା। ଆର ବର୍ଷ ବି ତ କରିନଥିଲୁ। ଯାହା 25, ଆର ବର୍ଷ 25 କିଲୋ ଫଳ ଆମେ ପାଇଥିଲୁ, ଯେତିକି ଲଗେଇଥିଲୁ ଅଳ୍ପ ଲଗେଇଥିଲୁ। ଏ ବର୍ଷ ଟିକେ ବେଶୀ ଲଗେଇଛୁ, ଭାବୁଛୁ ବେଶୀ ଆୟ ହେବ।
ଚାଷୀମାନଙ୍କୁ ଆପଣ କ'ଣ କହିବେ?
ଚାଷୀମାନଙ୍କୁ ଆମେ କହିବା ଯେ ଚାଷ କରନ୍ତୁ, ସୂର୍ଯ୍ୟମୁଖୀ ଚାଷ କରନ୍ତୁ। ଆପଣ ନିଜେ ଭଲ ତେଲ ଖାଇବା ସହିତ ଜଗତ ବି ଭଲ ତେଲ ନିଜେ ମାରିକିରି ତେଲ ମେସିନ୍ ଯାଇକି କୁଟିକିରି ନିଜେ ତେଲ, ଭଲ ତେଲ ଖାଇବା ସଦୃଶ ଅନ୍ୟମାନେ ବି ତେଲ ଖାଇପାରିବେ, ଅନ୍ୟମାନେ ବି ବାଡ଼ି ବଗିଚାରେ କରନ୍ତୁ ଏଇ ଚାଷ ଆମେ କହିପାରିବା। ଆମର ପୁଅ, ବୋହୂ, ନାତିମାନେ ଏ ସମସ୍ତଙ୍କ ଦ୍ୱାରା ହେଉଛି ମାନେ କାମଟା ହେଇଛି। ଆଉ ସମସ୍ତେ ଲାଗିଛନ୍ତି, ନୁଳି କରିବାଠୁ ମାନେ ଜଳ ଦେବାଠୁ ଆରମ୍ଭ କରିକିରି ସମସ୍ତେ ସାହାଯ୍ୟ ଦ୍ୱାରା କାମଟା ହେଇଛି। ଆଉ ସମସ୍ତେ ଯଦି ଆମେ ସାହାଯ୍ୟ ନ କରନ୍ତି, କାମ କେବେ ସଫଳ ହୋଇପାରିବ ନାହିଁ।
ଦେଖିଲେ ତ ଚାଷୀ ଭାଇ କ'ଣ କହିଲେ? ଏ ସୌନ୍ଦର୍ଯ୍ୟ ଭରା ଚାଷକୁ ସେ କେତେ କଷ୍ଟରେ ଅମଳ କରିଛନ୍ତି, ଆଉ କିଛି ଦିନ ପରେ ଏଥିରୁ ସେ ତେଲ ବାହାର କରି ନିଜର ପରିବାର ପ୍ରତିପୋଷଣ କରିବେ। ମୁଁ ବି ଦେଖୁଥିଲି ଆପଣ ଏଇ ଚାଷ ବୁଲି ଦେଖୁଥିଲେ। ଆପଣ ଜଣେ ଚାଷୀ, ଆପଣ କ'ଣ ଅନୁଭବ କଲେ?
ଅନୁଭବ କଲେ ଏଇଭଳି ଯଦି ପ୍ରତ୍ୟେକ ଚାଷୀ କିଛି ସୂର୍ଯ୍ୟମୁଖୀ ଚାଷ କରନ୍ତେ, ନିଜର ବର୍ଷକୁ ଯେତିକ ଖାଇବା ତେଲ, ସେ ସୁସ୍ଥ ତେଲ ଏବଂ ପିଓର ତେଲଟା ନିଜେ ପାଇପାରନ୍ତେ ଏବଂ ବହୁତ କମ୍ ଖର୍ଚ୍ଚରେ। ଏଥିରେ କେବଳ ଅଳ୍ପ କିଛି ଖର୍ଚ୍ଚ ଆଉ ଟିକେ ମେହନତ, ଏଇ ଜଗେଇବା, ଟିଆ ଖାଇଯିବା ଇଏରୁ ଟିକେ ଦାଉରୁ କେମିତି କ'ଣ ସୁରକ୍ଷା କରିବେ ସେଇଟାକୁ ଟିକେ ଲକ୍ଷ୍ୟ କଲେ ଏଇଟା ବହୁତ ଭଲ ବେନିଫିଟ୍ ଏ ଚାଷରେ।
ଆପଣଙ୍କ ଭଳି ଚାଷୀମାନଙ୍କୁ ଆପଣ କ'ଣ କହିବେ ଏ ସୂର୍ଯ୍ୟମୁଖୀ ଚାଷ ବିଷୟରେ?
ଏଇ ସୂର୍ଯ୍ୟମୁଖୀ ଚାଷ ମୋର ଚାଷୀ ଭାଇମାନଙ୍କୁ କହିବା ଦରକାର, ଯେଉଁ ଚାଷ କରୁଛନ୍ତି ନା କାହିଁକି, କିଛି ନା କିଛି 20 ଡିସିମିଲ୍, 40 ଡିସିମିଲ୍ ଏଇଭଳି କିଛି ନା କିଛି ସୂର୍ଯ୍ୟମୁଖୀ ଚାଷ କରି ତାଙ୍କର ବର୍ଷକୁ ଯେତିକ ତେଲ ଆବଶ୍ୟକ, ଖାଇବା ତେଲ, ସେ ନିଜେ ପ୍ରସ୍ତୁତ କରିପାରିବେ। ସେ ଖାଇବା ତେଲ, ଭେଜାଲ ତେଲ ମାର୍କେଟରୁ କାହିଁକି ଏତେ ଟଙ୍କା ଦେଇ କିଣିବେ? ସେଇ ଲାଭାଂଶଟା ନିଜର ରହିବ।
ତେବେ ଏଠାରେ ଆଲୋଚନାର ବିଷୟ ହେଉଛି, ଏହିଭଳି ଚାଷକୁ ଆଗାମୀ ଦିନରେ ଯଦି ସରକାର ଚାଷୀ ଭାଇମାନଙ୍କୁ ସୂର୍ଯ୍ୟମୁଖୀ ଫୁଲ ଚାଷ କରିବାର ଉନ୍ନତ ପ୍ରଣାଳୀରେ ଚାଷ କରିବାର ପ୍ରଶିକ୍ଷଣ ଦେବା ସହ ଆର୍ଥିକ ସାହାଯ୍ୟ ଯୋଗାଇ ଦିଅନ୍ତେ, ତେବେ ଏହି ଫୁଲ ଚାଷକୁ ଅଧିକରୁ ଅଧିକ ଚାଷୀ ଭାଇମାନେ ଚାଷ କରନ୍ତେ। ବଜାରରେ ଶୁଦ୍ଧ ସୂର୍ଯ୍ୟମୁଖୀ ତେଲ ଅଧିକରୁ ଅଧିକ ପରିମାଣରେ ମିଳିପାରନ୍ତା। ଫୁଲ ବଗିଚାରୁ କୁଣ୍ଡଳି ପଞ୍ଚାୟତରୁ ମୁଁ ରୋହିତ କୁମାର, KM news ସ୍ୱାଭିମାନ।